ତ ମୁଁ ଆସିକି ପହଞ୍ଚି ଯାଇଛି ରାଣୀହାଟ ପାଖରେ ଯେଉଁ ବଳଦେବ ଜୀଉ ମନ୍ଦିର ଅଛି, ସେଇ ମନ୍ଦିର ପାଖରେ। ଦେଖନ୍ତୁ, ଉପରୁ ଦେଖାହେଉଛି ବାନା। ଏପଟଟା ହେଉଛି, ଏଇ ରୋଡ଼ରେ ଗଲେ କଲେଜ ସ୍କୋୟାର ପଡ଼ିବ, ଆଉ ଏଇଟା ହେଉଛି ରାଣୀହାଟ ସ୍କୋୟାର। ରାଣୀହାଟ ସ୍କୋୟାର ଟ୍ରାଫିକ୍ ଏଇ ରୋଡ଼ରେ ପୁରା ମେନ୍ ରୋଡ଼ ଉପରେ ହିଁ ମନ୍ଦିରଟା। ଆଉ ଏବେ ଅଲରେଡ଼ି 2ଟା ବାଜି ସାରିଲାଣି, ଦେଖିବା ପ୍ରସାଦ ଅଛି ନା ନାହିଁ। ଆଜି ମୁଁ ଆସିଛି କେବଳ ପ୍ରସାଦ ଖାଇବା ପାଇଁ ହିଁ ଆଇଛି। ତ ଚାଲନ୍ତୁ ଯିବା। ସମସ୍ତେ ଜାଣିଛନ୍ତି କଟକ ଫେମସ୍ ଦଶହରା ପାଇଁ। ଦଶହରା ଆହୁରି 20-25 ଦିନ ଅଛି, ବାକି ଅଛି, ବଟ୍ ଦେଖନ୍ତୁ ଆଜିଠୁ ଦଶହରା ପାଇଁ ଗେଟ୍ ତିଆରି କାମ ଷ୍ଟାର୍ଟ ହେଇଗଲାଣି। ଏଇଟା ରାଣୀହାଟ ରୋଡ଼, ସବୁ ଗଳିରେ ଦଶହରା ମେଢ଼ ହୁଏ। ଏଠି ଗେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତା ପଛକୁ ଆଉ ଗୋଟେ ଗେଟ୍ ଦେଖାଉ, ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି ସେମାନେ। ଆଉ ପଡ଼ିଲା ଭାତ, ଡାଲମା, ଖଟା, କ୍ଷୀରି। ପ୍ରସାଦ ଖାଇଲି ଏଠି, ବହୁତ ଭଲ ଟେଷ୍ଟ ଥିଲା। 70 ଟଙ୍କା ମିଲ୍ ଥିଲା, 70 ଟଙ୍କାରେ କ୍ଷୀରି ବି ଦେଉଛନ୍ତି। ଆଉ ଭିତରେ ମୁଁ ଭିଡ଼ିଓ କରିଥାନ୍ତି, ବଟ୍ ଆଲାଉ ନାହିଁ ମନ୍ଦିର ଭିତରେ କରିବାକୁ, ସୋ ମୁଁ ଭିଡ଼ିଓ କଲିନି। ଆସନ୍ତୁ କେବେ ବୁଲିକି ଯିବେ। ଆଉ ମୋର ଲକ୍ ଭଲ ଥିଲା, ମୁଁ 2ଟା ବେଳକୁ ପହଞ୍ଚିଲି। 2ଟା ବେଳେ ପ୍ରସାଦ ମିଳେନି, ବଟ୍ ଆଜି ଥିଲା, ଆଭେଲେବୁଲ୍ ଥିଲା, ସୋ ମୁଁ ପାଇପାରିଲି ପ୍ରସାଦ। ଆପଣ ଯଦି ବି ଆସିବେ, ସେଇ 12ଟା 1 ଟାଇମ୍ରେ ଆସିକି ପହଞ୍ଚିବେ, ବୁଲିବେ ଆଉ ପ୍ରସାଦ ଖାଇକି ଯିବେ, କାହିଁକିନା ସେତିକି ସେଇ ଟାଇମ୍ରେ ହିଁ ପ୍ରସାଦ ମିଳିପାରିବ, ନହେଲେ ତାପରେ ସରିଯିବ। So hope you enjoy this video. Thank you. Jay Jagannath. Bye bye.